କ୍ରିକେଟ ଜଗତରେ ଟି-20ର ନୂଆ ସେହେନ୍ସାହ ପାଲଟିଛନ୍ତି ବିରାଟ। ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାର ରେକର୍ଡ଼ କରିଛନ୍ତି ବିରାଟ କୋହଲି। ଆଜି ବାଂଲାଦେଶ ବିରୋଧରେ କୋହଲି 64 ରନ୍ କରି ଏହି ରେକର୍ଡ଼ର ଅଧିକାରୀ ହୋଇଛନ୍ତି। ବିଶ୍ୱକପ୍ରେ 25ଟି ମ୍ୟାଚ୍ରୁ 1065 ରନ୍ ସଂଗ୍ରହ କରି ଏହି କୀର୍ତ୍ତିମାନ ଗଢ଼ିଛନ୍ତି କୋହଲି। ବିଶ୍ୱକପ୍ରେ ତାଙ୍କର ସର୍ବାଧିକ ରନ୍ ହେଉଛି 89। ପୂର୍ବରୁ ପୁରୁଷ ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାର ରେକର୍ଡ଼ କରିଥିଲେ ଶ୍ରୀଲଙ୍କାର କିମ୍ବଦନ୍ତୀ ଖେଳାଳି ମାହେଲା ଜୟବର୍ଦ୍ଧନେ। ସେ 31ଟି ମ୍ୟାଚ୍ରୁ 1016 ରନ୍ ସଂଗ୍ରହ କରିଥିଲେ। ସେହିଭଳି ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି 33 ମ୍ୟାଚ୍ରୁ 965 ରନ୍ ସଂଗ୍ରହ କରିଥିବା କ୍ରିସ୍ ଗେଲ୍। ଗେଲ୍ଙ୍କ ପରେ ରହିଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ସେ 37ଟି ମ୍ୟାଚ୍ରୁ 921 ରନ୍ ସଂଗ୍ରହ କରିଛନ୍ତି। ବିରାଟ କୋହଲି ଚଳିତ ବିଶ୍ୱକପ୍ରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ସେ ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ 82 ରନ୍ ସଂଗ୍ରହ କରିଥିବା ବେଳେ ନେଦରଲ୍ୟାଣ୍ଡ ବିପକ୍ଷରେ 62 ରନ୍ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।